ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହେବା ମାତ୍ରେ ଏକ ଅଜବ ଚିତ୍ର ସାମ୍ନାକୁ ଆସିଛି। ଟି-20 ଦଳ ଘୋଷଣା ହେବା ପରଠାରୁ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ଗୁଡ଼ିକରେ ଖେଳାଳିଙ୍କର ପ୍ରଦର୍ଶନ ନିମ୍ନଗାମୀ ହୋଇଛି। ଏଥିରେ ଅଧିନାୟକ ରୋହିତ ଶର୍ମାଙ୍କଠାରୁ ନେଇ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବଙ୍କର ନାଁ ସାମିଲ। କେବଳ ଏତିକି ନୁହେଁ, ଦ୍ରୁତ ବୋଲର ଅର୍ଶଦୀପ ସିଂ ମଧ୍ୟ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଘୋଷିତ 15 ଖେଳାଳିଙ୍କ ମଧ୍ୟରୁ ସାତ ଖେଳାଳି ଗତ ଦୁଇଟି ଆଇପିଏଲ୍ ମ୍ୟାଚ୍ରେ ଫ୍ଲପ୍ ରହିଛନ୍ତି। ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ପ୍ରଶଂସକ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଇଛନ୍ତି। ସୂଚନାଯୋଗ୍ୟ, ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଏପ୍ରିଲ 30 ତାରିଖରେ ହୋଇଥିଲା। ଦଳରେ ଶିବମ ଦୁବେ ଏବଂ ଅର୍ଶଦୀପ ସିଂଙ୍କୁ ସ୍ଥାନ ମିଳିଛି। ଦଳ ଘୋଷଣା ପରେ ପରେ ଦୁଇଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି। ପ୍ରଥମ ମୁକାବିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏଥିରେ ରୋହିତ ଶର୍ମା 4 ରନ୍ କରି ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ 6 ବଲ୍ରୁ 10 ରନ୍ କରି ଆଉଟ୍ ହୋଇଥିଲେ। ଟି-20 ବିଶ୍ୱକପ୍ରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖାତା ବି ଖୋଲିପାରିନଥିଲେ। ଆଉ ବୋଲିଂରେ ଜସପ୍ରୀତ ବୁମରା 4 ଓଭରରେ ମାତ୍ର 17 ରନ୍ ଦେଇଥିଲେ ହେଁ ୱିକେଟ୍ ପାଇନଥିଲେ। ଦ୍ୱିତୀୟ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ବିଶ୍ୱକପ୍ ପାଇଁ ଚୟନ କିଛି ଖେଳାଳି ମଧ୍ୟ ଏହି ମ୍ୟାଚ୍ ଖେଳିଥିଲେ। ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲେ ଶିବମ ଦୁବେ। କାରଣ ଶିବମଙ୍କୁ ରିଙ୍କୁ ସିଂଙ୍କ ସ୍ଥାନରେ ଚୟନ କରାଯାଇଥିବା କୁହାଯାଏ। ମାତ୍ର ଶିବମ ଏହି ମୁକାବିଲାରେ 0 ରନ୍ରେ ଆଉଟ୍ ହୋଇଥିଲେ। ସେହିପରି ରବୀନ୍ଦ୍ର ଜାଡେଜା କିଛି ଖାସ୍ କମାଲ କରିପାରିନଥିଲେ। ସେ ଚାରିଟି ବଲ୍ରୁ ମାତ୍ର 2 ରନ୍ କରିଥିଲେ। ଏହିପରି ପଞ୍ଜାବ ପକ୍ଷରୁ ଖେଳିଥିବା ଅର୍ଶଦୀପ ମଧ୍ୟ ଆଶାନୁରୂପ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। 4 ଓଭରରେ ଅର୍ଶଦୀପ 52 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ୍ ପାଇଥିଲେ। ଜୁନ୍ 1ରୁ ଟି-20 ବିଶ୍ୱକପ୍ 2024, ଏଥିପାଇଁ ଘୋଷଣା ସରିଛି 15 ଜଣିଆ ସ୍କ୍ୱାଡ୍। ରୋହିତ ଶର୍ମା ଅଧିନାୟକ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ଉପ ଅଧିନାୟକ। ସେହିଭଳି ଟିମ୍ରେ ସ୍ଥାନ ପାଇଛନ୍ତି ଦୁଇ ଦୁଇଟି ୱିକେଟ୍ କିପର। ରିଷଭ ପନ୍ତ ଓ ସଞ୍ଜୁ ସାମସନଙ୍କ ଉପରେ ଭରସା କରିଛି ଦଳ। ତେବେ ନିରାଶ ହୋଇଛନ୍ତି ଇଶାନ କିଶନ, ଧ୍ରୁବ ଜୁରେଲ୍ସ, ଜିତେଶ ଶର୍ମା, କେଏଲ୍ ରାହୁଲଙ୍କ ସମେତ ଅନେକ କିପର୍ସ। ସେହିଭଳି ଦିନେଶ କାର୍ତ୍ତିକଙ୍କୁ ଲାଗିଛି ଶକ୍ତ ଧକ୍କା। କାରଣ ସିଲେକ୍ସନ କମିଟିରୁ ବାଦ୍ ପଡ଼ିଛି ତାଙ୍କ ନାଁ। ପୂର୍ବରୁ କାର୍ତ୍ତିକଙ୍କ ନାଁ ଟିମ୍ରେ ଅନେକ ବାର ଶୁଣିବାକୁ ମିଳିଥିଲା। ଏମିତିକି କ୍ୟାପ୍ଟେନ୍ ରୋହିତ ଶର୍ମା ବି ଠକି ଦେଇଥିବା ଚର୍ଚ୍ଚା ହେଉଛି। କାରଣ ଆଇପିଏଲ୍ରେ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି ଦିନେଶ କାର୍ତ୍ତିକ। ତାଙ୍କ ଫର୍ମ ଦେଖି ଅଧିନାୟକ ରୋହିତ ଶର୍ମା ବି ପ୍ରଶଂସା କରିଥିଲେ, ଯେଉଁଥିରେ ସେ କହିଥିଲେ କି ଆଗକୁ ବିଶ୍ୱକପ୍ ଅଛି, ଖେଳି ଚାଲ ଡିକେ, ଯାହାର ଭିଡ଼ିଓ ବି ଭାଇରାଲ ହୋଇଛି। ଯଦିଓ ଏହା ମ୍ୟାଚ୍ ବେଳେ ମଜାକରେ କହିଥିଲେ ରୋହିତ, କାରଣ ଡିକେଙ୍କ ଖେଳ ଦେଖି ରୋହିତ ତାରିଫ କରିବା ସହିତ ମନୋବଳ ବଢ଼ାଇବାକୁ ଏମିତି କରିଥିଲେ। କିନ୍ତୁ ଶୁଣିବାକୁ ମିଳିଥିଲା କି ରୋହିତଙ୍କର ଏପରି କହିବା ପଛରେ କାରଣ ଅଛି। ଫ୍ୟାନ୍ସ ବି ଅନାଇ ରହିଥିଲେ ରୋହିତ ଶର୍ମା ବୋଧହୁଏ ଡିକେଙ୍କୁ ଚାନ୍ସ ଦେଇପାରନ୍ତି। ଏହା ଶୁଣିବା ପରେ ଡିକେ ବି ମନେ ମନେ ଟି-20 ବିଶ୍ୱକପ୍ରେ ଖେଳିବାର ସ୍ୱପ୍ନ ଦେଖିଥିଲେ। ହେଲେ ଏବେ ସ୍ୱପ୍ନ ଭାଙ୍ଗି ଯାଇଛି, କାରଣ 15 ଜଣିଆ ଟିମ୍ରେ ନାହିଁ ତାଙ୍କର ନାଁ। କହିବାକୁ ଗଲେ ଚଳିତ ଆଇପିଏଲ୍ରେ 10 ମ୍ୟାଚ୍ ଖେଳି 262 ରନ୍ କରିଛନ୍ତି ଦିନେଶ କାର୍ତ୍ତିକ। ମ୍ୟାଚ୍ ଶେଷରେ ଆସି ଧୂଆଁଧାର ଇନିଂସ ଖେଳୁଛନ୍ତି ଦିନେଶ। 38 ବର୍ଷରେ ବି କମାଲ କରୁଛନ୍ତି ଦିନେଶ। କେବଳ କ୍ରିକେଟ ଖେଳିବା ନୁହେଁ, କମେଣ୍ଟ୍ରି ବି କରୁଛନ୍ତି। Bureau report, news today.